କ୍ରିକେଟ ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମହାମୁକାବିଲା। ପାକିସ୍ତାନ ରାଜନୀତିରେ ପୁଣି ଏଣ୍ଟ୍ରି ମାରିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଆସନ୍ତା ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଲଢ଼ିପାରନ୍ତି ନିର୍ବାଚନ। ନୱାଜଙ୍କ ଘରବାହୁଡ଼ାକୁ ଦେଶରେ ଉତ୍ସାହ। ଲାହୋରରେ ବିରାଟ ସଭାକୁ ସମ୍ବୋଧନ। ଗରିବୀ, ଦରଦାମ, ବେରୋଜଗାରୀକୁ ନେଇ ବିରୋଧୀଙ୍କୁ ଟାର୍ଗେଟରେ କହିଲେ, ମୋ ସମୟରେ ପାକିସ୍ତାନର ହେଉଥିଲା ଉନ୍ନତି। ଅବପାତ ରୂପ ନେଲା ଲଘୁଚାପ ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା। ପୂଜାରେ ଭିଜିବ ଉପକୂଳ ସମେତ ଦକ୍ଷିଣ ଓଡ଼ିଶା। 25ରେ ଅବପାତର ସର୍ବାଧିକ ରହିବ ପ୍ରଭାବ। 24 ଏବଂ 25 ତାରିଖରେ ବଢ଼ିବ ପବନର ବେଗ। ଅଶାନ୍ତ ରହିବ ସମୁଦ୍ର। ସେପଟେ ଆରବ ସାଗରରେ ତାଣ୍ଡବ ରଚୁଛି ବାତ୍ୟା ତେଜ। ଆଜିଠୁ ଚୀନରେ ଆରମ୍ଭ ହେଉଛି ଏସିଆନ୍ ପାରା ଗେମ୍ସ। ସନ୍ଧ୍ୟାରେ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଭାରତରୁ ଭାଗ ନେଇଛନ୍ତି 309 ଜଣ ଆଥଲେଟ୍। ଓଡ଼ିଶାରୁ ଖେଳୁଛନ୍ତି 7 ଜଣ। ପ୍ରମୋଦ ଭଗତ ସ୍ୱର୍ଣ୍ଣ ଜିତିବା ଆଶା। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଓଡ଼ିଆ ଆଥଲେଟ୍କୁ ଆର୍ଥିକ ସହାୟତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନମୋହୁଛି ପୋଖରୀ ଓ ପାର୍କ, ବଦଳୁଛି ପଞ୍ଚାୟତ ରୂପରେଖ। ସହର ଭଳି ଗାଁରେ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ। ଯାଜପୁର ବଡ଼ଚଣା ଭୂଷଣ୍ଡପୁରରେ ନିର୍ମାଣ ହୋଇଛି ସୁନ୍ଦର ଜଳାଶୟ ଓ ବରୁଣାବନ୍ତ ପର୍ଯ୍ୟଟନସ୍ଥଳୀ। ଆକର୍ଷଣର କେନ୍ଦ୍ର ସାଜିଛି ବୋଟିଂ। ପର୍ଯ୍ୟଟକଙ୍କ ଭିଡ଼ ସାଙ୍ଗକୁ ନେଉଛନ୍ତି ସେଲ୍ଫି। ଆଜି ମଣ୍ଡପରେ ମହାମାୟାଙ୍କ ମହାଅଷ୍ଟମୀ ଓ ପୀଠେ ନବମୀ। ମା ଦୁର୍ଗାଙ୍କ ଚାଲିଛି ଷୋଡ଼ଶ ଉପଚାର ପୂଜା। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଭକ୍ତିଭାବରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବଡ଼ମ୍ବାର ଭଟ୍ଟାରିକାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି।